ଦେଶର ଦୁଇ ଚିଫ୍ ମିନିଷ୍ଟରଙ୍କ ସାକ୍ଷାତ। ନବୀନ ନିବାସ ଆସିଲେ ନୀତିଶ, ସ୍ୱାଗତ କଲେ ନବୀନ, ଏକାଠି କଲେ ମଧ୍ୟାହ୍ନ ଭୋଜନ, ଉପହାର କଲେ ଆଦାନ ପ୍ରଦାନ। ଦୁହେଁ ବାଜପେୟୀ ସରକାରରେ ଥିଲେ ମନ୍ତ୍ରୀ। ବିଜୁବାବୁଙ୍କ କଥା ମନେ ପକାଇଲେ ନୀତିଶ। କୌଣସି ରାଜନୈତିକ ପ୍ରସଙ୍ଗରେ ହୋଇନାହିଁ ଆଲୋଚନା। ପୁରୀରେ ହେବ ବିହାର ଭବନ, 1.5 ଏକର ଜମି ଦେବେ ନବୀନ। ନବୀନ ନିବାସରେ ଭେଟାଭେଟି ହେଲେ ଦେଶର ଦୁଇ ପାୱାରଫୁଲ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ହୋଇଛି ସାକ୍ଷାତ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ନୀତିଶ ପହଞ୍ଚିବା ପରେ ବିଜେଡି ପକ୍ଷରୁ ଦେବୀ ମିଶ୍ର ଓ ଅଶୋକ ପଣ୍ଡା ସ୍ୱାଗତ କରିଥିଲେ। ଏହାପରେ ସିଧା ନବୀନ ନିବାସ ଯାଇଥିଲେ ନୀତିଶ। ନୀତିଶଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ସହ ଉଭୟଙ୍କ ମଧ୍ୟରେ ହୋଇଛି ଏକାଧିକ ପ୍ରସଙ୍ଗରେ ଆଲୋଚନା। ହେଲେ ଉଭୟ ମିଶି ମିଡିଆ ସାମ୍ନାକୁ ଆସିଲେ। ବିବୃତ୍ତିରେ କହିଲେ, ଆମ ଭିତରେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ଦୁଇ ଶୀର୍ଷ ନେତାଙ୍କ ସାକ୍ଷାତରେ ରାଜନୈତିକ ଆଲୋଚନା ହୋଇନଥିବା କହିବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବହୁ ଚର୍ଚ୍ଚା ଆଲୋଚନା ଭୁଲ ହୋଇଛି, କିନ୍ତୁ ଭେଟଘାଟ ସଫଳ ହୋଇଛି। ଏଠି ଆମେ କହୁଛୁ, ଏଠି କହୁଛୁ ଦେଶର ଦୁଇ ଚତୁର ଓ ପାୱାରଫୁଲ ରାଜନେତା ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା। ଉଭୟ ନେତାଙ୍କ ଭେଟଘାଟ ରାଜ୍ୟରେ ଉପନିର୍ବାଚନକୁ ଦୃଷ୍ଟିରେ ରଖି ତାରିଖ ଚୂଡ଼ାନ୍ତ ହୋଇପାରିନଥିଲା। ସେପଟେ ନବୀନଙ୍କ ଦିଲ୍ଲୀ ଗସ୍ତ ମେ 9ରେ ଚୂଡ଼ାନ୍ତ ହୋଇଥିବାରୁ ନୀତିଶଙ୍କ ଓଡ଼ିଶା ଗସ୍ତ ନେଇ ସ୍ପଷ୍ଟ ଚିତ୍ର ମିଳିନଥିଲା। ଶେଷରେ ନବୀନଙ୍କ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ଦିନେ ଘୁଞ୍ଚାଇବା ସହ ଆଜି ଉଭୟ ନେତାଙ୍କ ଭେଟଘାଟ ପାଇଁ ତାରିଖ ଚୂଡ଼ାନ୍ତ ହୋଇଥିଲା। ଅପରାହ୍ନ 12ଟାରେ ନୀତିଶ ତାଙ୍କର ଦୁଇ ସହଯୋଗୀଙ୍କ ସହ ଓଡ଼ିଶାରେ ପହଞ୍ଚିଥିଲେ। ନୀତିଶଙ୍କ ସହ ଥିଲେ ତାଙ୍କ ସହଯୋଗୀ ମନ୍ତ୍ରୀ ସଞ୍ଜୟ ଝା ଓ ଜେଡିୟୁର ଜାତୀୟ ସଭାପତି ରାଜୀବ ରଞ୍ଜନ। ପ୍ରାୟ 1.5ରୁ 2 ଘଣ୍ଟା ନବୀନ ନିବାସରେ ଉପସ୍ଥିତ ଥିଲେ ନୀତିଶ। ଉଭୟ ନେତା ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ଉପସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଉଭୟ ନେତାଙ୍କ ମଧ୍ୟରେ ଉପହାର ଆଦାନ ପ୍ରଦାନ ହୋଇଥିଲା। ନୀତିଶ କୁମାର ଓଡ଼ିଶା ଆସିଥିବାରୁ ବହୁତ ଖୁସି ଥିବା କହିଛନ୍ତି ନବୀନ। ଆମେ ବହୁ ପୁରୁଣା ବନ୍ଧୁ। ଆମେ ଦୁହେଁ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସହଯୋଗୀ ଭାବେ କାର୍ଯ୍ୟ କରିଛୁ। ପୁରୀରେ ବିହାର ସରକାରଙ୍କୁ ଜମି ଯୋଗାଇ ଦେବାକୁ ଆଲୋଚନା ହୋଇଛି। ଓଡ଼ିଶା ସରକାର ମାଗଣାରେ 1.5 ଏକର ଜମି ବିହାର ସରକାରଙ୍କୁ ଯୋଗାଇ ଦେବେ। ବିହାରର ବହୁ ଲୋକ ଶ୍ରୀଜଗନ୍ନାଥଙ୍କ ଦର୍ଶନରେ ପୁରୀ ଆସୁଛନ୍ତି। ବିହାର ସରକାରଙ୍କ ପକ୍ଷରୁ ଭବନ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am delighted that Nitish ji is here in Bhubaneswar. We are old friends and colleagues ever since the time we served in Mr. Vajpayee's cabinet together. We had discussions for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath. Ours is an old friendship, as I've said, and we've also been colleagues many years ago. No discussions were held about any alliances today. Thank you. Thank you very much.
ସେହିଭଳି ନୀତିଶ କହିଛନ୍ତି, ଆମ ବନ୍ଧୁତା ବହୁ ପୁରୁଣା। ବିଜୁବାବୁଙ୍କ ସହ ସମ୍ପର୍କ ଥିଲା, ପରେ ନବୀନଙ୍କ ସହ ନିବିଡ଼ ହୋଇଛି ସମ୍ପର୍କ। କରୋନା ପାଇଁ ଆସିପାରୁନଥିଲି, ଏବେ ସୁଯୋଗ ମିଳିଲା, ଭେଟ ହେଲୁ। ଅନ୍ୟ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଯେତେବେଳେ ସେ ବାବଦରେ ଆଲୋଚନା ହେବ ସମସ୍ତେ ଜାଣିବେ।
बहुत हाँ, बिल्कुल सब बता दिया। अरे भाई, हम लोगों का आज का नहीं रिश्ता है और इनके पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं, तो इतना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है, हम दे देंगे डेट। हाँ, नहीं, पॉलिटिकल डिस्कशन है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए, हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है।
हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए।
2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମହାମେଣ୍ଟ ପାଇଁ ନୀତିଶ ଅଣ୍ଟା ଭିଡ଼ିଛନ୍ତି। ବିପକ୍ଷ ଦଳକୁ ଏକାଠି କରିବାକୁ ନୀତିଶଙ୍କ ପ୍ରୟାସ ଜାରି ରହିଛି। ସେହିପରି କର୍ଣ୍ଣାଟକ ନିର୍ବାଚନ ପରେ ମେ ତୃତୀୟ ସପ୍ତାହରେ ପାଟନାରେ ନୀତିଶ ସବୁ ବିରୋଧୀ ଦଳର ମୁଖ୍ୟଙ୍କ ସହ ମହାମେଣ୍ଟର ବୈଠକ କରିବେ ବୋଲି ସୂଚନା ରହିଛି। ବୈଠକକୁ ନେଇ ବିଜେଡିର ଷ୍ଟାଣ୍ଡ କ'ଣ ରହୁଛି ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।